ଆଜି ଭୁବନେଶ୍ୱର ସ୍ଥିତ ସିନେମା ହଲ୍ରେ ଓଡ଼ିଆ ଚଳଚ୍ଚିତ୍ର ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି ଏହାର ପ୍ରିମିୟର ସୋ ହୋଇଯାଇଛି। ଏହି ସିନେମାର କୋରିଓଗ୍ରାଫର ଗିରୀଶ ମହାନ୍ତିଙ୍କ ପ୍ରଥମ ଚଳଚ୍ଚିତ୍ର ହୋଇଥିବା ବେଳେ ଷ୍ଟାରକାଷ୍ଟରେ ଅଛନ୍ତି ଉପାସନା, ଶ୍ରେୟନ, ପୁଷ୍ପା ପଣ୍ଡା, ଜ୍ୟୋତି ମିଶ୍ର, ପ୍ରଦ୍ୟୁମ୍ନ ଲେଙ୍କା, ସୁରାଜ ବାରିକ ତଥା ଭୂମିକା ଦାସ, ତାଙ୍କ ସହ ଆହୁରି ଅନେକ। ଏଥିରେ ମ୍ୟୁଜିକ୍ ଦେଇଛନ୍ତି ବିଭୂତିଭୂଷଣ ଗଡ଼ନାୟକ ଓ ଗୀତଗୁଡ଼ିକୁ ଗାଇଛନ୍ତି ଉଦିତ ନାରାୟଣ, କୁମାର ସାନୁ, ତାରିକ ଅଜିଜ, ଅର୍ପିତା ଚୌଧୁରୀ, ଅନ୍ତରା ଚକ୍ରବର୍ତ୍ତୀ।
ଭିନ୍ନ ଧରଣର ହେଇଛି। ଏଇଟା ଆମେ ସବୁବେଳେ କହୁ, ବଟ୍ this time ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଆସିକି ଦେଖନ୍ତୁ। ଆକ୍ଚୁଆଲି ବହୁତ ଡିଫରେଣ୍ଟ କନସେପ୍ଟକୁ ନେଇକି ମୁଭି ହେଇଛି। ସୋ ନିହାତି ଆପଣଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ମୁଭିର ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି ଆମ ସମସ୍ତଙ୍କ favourite Bibhuti Bhushan Gadanayak sir. Thanks to him ଏ ମୁଭିର ଟାଇଟଲ୍ ଟ୍ରାକ୍ଟି ମୁଁ ଗାଇଛି ସ୍ୱୟଂ ଭାଇଙ୍କ ସହିତ। ଯେତିକି ଭଲ ପାଇବା ଦେଇଛନ୍ତି, ଆପଣ ସବୁଗୁଡ଼ିକ ଗୀତକୁ ଅଲରେଡ଼ି ଶୁଣୁଛନ୍ତି ସବୁ ମ୍ୟୁଜିକ୍ ପ୍ଲାଟଫର୍ମସରେ। ମୁଭିଟିକୁ ବି ଆପଣମାନେ ସେତିକି ଭଲ ପାଇବା ଦେବେ after watching. So please do come and watch the movie. Thank you. ଆଚ୍ଛା, ଓକେ, ମୁଁ ଟାଇଟଲ୍ ଟ୍ରାକ୍ଟି ଗାଇଛି, ତାର ଜଷ୍ଟ ହୁକ୍ ଲାଇନ୍ଟା ଗାଇ ଦେଉଛି ଆପଣମାନଙ୍କ ପାଇଁ।
ଚୁମକି ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି, ନା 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 ନା, ଆ ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି।
ତେବେ ପ୍ରଥମ ଥର ପାଇଁ କୋଭିଡ ପରେ ଏତେ ମାତ୍ରାରେ ଦର୍ଶକ ଦେଖି ଲାଗିଲା ଯେପରି ଓଡ଼ିଆ ସିନେମାର ଭଲ ଦିନ ପୁଣି ଫେରିଆସିଲା। ତେବେ ଦେଖାଯାଉ ଆଗକୁ କେମିତି ବକ୍ସ ଅଫିସ କଲେକ୍ସନ କରୁଛି ଏହି ସିନେମା।
କୋଭିଡ ପରେ ଏଇଟା ହେଉଛି ଗୋଟେ ବଡ଼ ସିନେମାଟି ରିଲିଜ୍ ହେବାକୁ ଯାଉଛି ଆଣ୍ଡ ସମସ୍ତଙ୍କର ଏକ୍ସପେକ୍ଟେସନ୍ ଅଛି, ଇଣ୍ଡଷ୍ଟ୍ରି ଏକ୍ସପେକ୍ଟେସନ୍ ଆଣ୍ଡ ପବ୍ଲିକ expectation ଯେ ସିନେମାଟି ବହୁତ ଭଲ ବି ହେଇଛି। ଟ୍ରେଲର ଆଉ ସଙ୍ଗ ଦେଖିଲା ପରେ ବହୁତ ଭଲ ରେସ୍ପନ୍ସ ପଡ଼ିଛି। ଆଶା କରୁଛି ଏ ସିନେମା ଯେତେ ଆଜି ତ ରିଲିଜ୍ ହେବାକୁ ଯାଉଛି, ତ ରିଲିଜ୍ ପରେ ୱାନ୍ ଆୱାର ପରେ ଆମକୁ ରେଜଲ୍ଟ ବି ମିଳିଯିବ। ଆଣ୍ଡ ଆଶା କରୁଛି କି ସିନେମାଟି ଯେତିକି ଅଡ଼ିଏନ୍ସ ଆମକୁ ସଙ୍ଗ ଆଉ ଟ୍ରେଲର ପସନ୍ଦ କରୁଛନ୍ତି, ସିନେମା ବି ବହୁତ ପସନ୍ଦ କରିବେ। ବାସ୍ ଦର୍ଶକଙ୍କୁ ଏତିକି କହିବି, ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଥିଏଟରରେ ଦେଖନ୍ତୁ, ଟେଲିଭିଜନ ପାଇଁ ଅପେକ୍ଷା କରନ୍ତୁନି, କାରଣ ଏଇ ସିନେମା ବହୁତ ଶୀଘ୍ର ଟେଲିଭିଜନରେ ଦେବାକୁ ଯାଉନି। ଥିଏଟର ଆସନ୍ତୁ, ଥିଏଟର ସିନେମା ଦେଖନ୍ତୁ, କାରଣ ଏଇ ସିନେମା ବନା ହେଇଛି କେବଳ ଥିଏଟର ପାଇଁ। ଆପଣ ଥରେ ଆସିକି ଭଲ ପାଇବା ଦିଅନ୍ତୁ, ଦେଖିବେ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିବ, ରାଇଜ୍ କରିବ।
ନମସ୍କାର, ମୁଁ ମିତାଲି ସରଘରିଆ। ମୁଭି ବହୁତ ହି ବଢିଆ ହେଇଛି। ମୁଁ ତ ଏମିତି ଗୋଟେ ଓଡ଼ିଆ ମୁଭି ଆଗରୁ ଦେଖିନଥିଲି। ଏତେ ଥ୍ରିଲର ମୁଁ କେବେ ବି ଦେଖିନଥିଲି। ବହୁତ ହି ବଢିଆ ହେଇଛି। ଆପଣମାନେ ବି ଆସନ୍ତୁ, ମୁଭିକୁ ଏନ୍ଜୟ କରନ୍ତୁ। ଗୋଟେ ନୂଆ ଓଡ଼ିଆ ମୁଭି, ନୂଆ ଧରଣର ଭିନ୍ନ ସ୍ୱାଦ ଦଉଛି ଏ ମୁଭି। ତ ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ।
ସିଙ୍ଗଲ ସ୍କ୍ରିନ୍ ବି ରହିବ। ତେଣୁକରି ମୁଁ ଚାହୁଁନି ଯେ ହଲ୍କୁ ଭାଙ୍ଗି ଦେଇକି ତମେ ଖାଲି ମଲ୍ଟିପ୍ଲେକ୍ସେସ୍ କରିଦିଅ। ଯେଉଁ ଲୋକର ସିଙ୍ଗଲ ସ୍କ୍ରିନ୍ ଅଛି, ଯିଏ ତାର ମାଲିକ, ତାଙ୍କ ପାଖରେ ସେତିକି ସମ୍ବଳ ଥିବା ଦରକାର, ସେତିକି ସହାୟତା ମିଳିବା ଦରକାର ଯେ ସେ ତାକୁ ମଲ୍ଟିପ୍ଲେକ୍ସରେ କନଭର୍ଟ କରିପାରିବେ। ଏବଂ ଯେଉଁ ଯେଉଁ ଜାଗାରେ ମଲ୍ଟିପ୍ଲେକ୍ସେସ୍ ହେଇଛି, ସେ ସବୁ ଜାଗାକୁ ଯଦି ଆପଣ ଦେଖିବେ ଆଉ ଗାଁ ଗହଳିରେ କହିବେ ଯେ ମୁଁ ତିନିଟା ସ୍କ୍ରିନ୍ ବାଲା ତିଆରି କରିବି, ସେତିକି ପୋଟେନ୍ସିଆଲ ହୁଏତ ସେ ଜାଗାରେ ନଥିବ। ତେଣୁକରି ସେ ଜାଗାରେ ଆମେ ମଲ୍ଟିପ୍ଲେକ୍ସେସକୁ ଯାଇପାରିବାନି। ଏଇଟା ତ ବିଜନେସ୍ର କଥା। ତେଣୁକରି ଯେଉଁଟା ମୋ ପାଖରେ, ସେଥିପାଇଁ କହିଲି, ଯାହା ମୋ ପାଖରେ ସାଧନ ଅଛି ତାର ବେଷ୍ଟ ୟୁଟିଲାଇଜେସନ୍ କରିକି ଆମେ କେତେ ଭଲ ଚଳଚ୍ଚିତ୍ରଟେ ନିର୍ମାଣ କରିପାରିବା, ତା ପ୍ରତି ଆମେ ଧ୍ୟାନ ଦେବା ଦରକାର।
ସାର୍, କପି ସିନେମାକୁ ଆପଣ ସପୋର୍ଟ କରନ୍ତି ନା?
ନୋ।
ଅରିଜିନାଲ କାହାଣୀ କେତେ ଗୁରୁତ୍ୱ?
ଓରିଜିନାଲ କାହାଣୀ କହିଲେ କୋଉଟା ମୋତେ କୁହନ୍ତୁ। ମୁଁ ଯଦି ଚିନ୍ତା କରିବି, ମୁଁ କୋଉଠି ଗୋଟେ ଦେଖିଥିବି, ଭାବିଥିବି ବା ଶୁଣିଥିବି, ତାହେଲେ ହିଁ ମୁଁ ସେଇ କଥାକୁ ଭାବିପାରିବି। ମୁଁ ଗୋଟେ ଆଉଟ୍ ଅଫ୍ the ୱାର୍ଲଡରୁ ଯାଇକି ମୁଁ କୌଣସି ଜିନିଷ ଭାବିକି ତ କେବେ କରିପାରିବିନି। କିନ୍ତୁ ସେଇ ଯେଉଁ ସଂଯୋଜନାଟି ଅଛି, ମୋତେ ଆପଣ ଯଦି କହିବେ ଯେ ଫଟୋ କପି ଯେଉଁଟା କରାଯାଉଛି, ଫଟୋ କପିକୁ ମୁଁ କେବେ ବି ଆକ୍ସେପ୍ଟ କରିବି ନାହିଁ ବା ନା ମୁଁ କେବେ କରିବି।
ଡାଇଲଗ ୱାଇଜ୍ କପି ରହୁଛି।
ଏକ୍ଜାକ୍ଟଲି, ଫଟୋ କପି ସେଥିପାଇଁ କହିବି, ଫଟୋ କପିକୁ ଆମେ ଯିବାନି। କିନ୍ତୁ ଯଦି ଗୋଟେ କାହାଣୀକୁ ଆମେ ଭାବିଛେ, ଗୋଟେ କାହାଣୀକୁ ଆମେ କେଉଁଠି ଦେଖିଛେ, ମୁଁ ମୋ ହିସାବରେ, ମୋର ବଜେଟ୍ ହିସାବରେ, ମୋ ଭାଷା ହିସାବରେ, ମୋ କଲଚର, ସବୁ ଜିନିଷକୁ ନେଇକି ମୋ ଦର୍ଶକଙ୍କ ହିସାବରେ ଯଦି ମୁଁ ତାକୁ ତିଆରି କରିପାରିଲି, ଏଥିରେ କିଛି ଭୁଲ ନାହିଁ। ମୁଁ ତାକୁ ନୂଆ ରୂପରେଖ ଦେଇପାରିବି ସେଥିରେ, ବୁଝିପାରିଲେ? ତେଣୁକରି ଯେମିତି ଆମେ ରିମିକ୍ସ କରିଦେଉଛେ, ସୋ ରିମିକ୍ସ କରିକି ଭଲକୁ ଯେମିତି ଆମେ କରୁଛେ, ଯେଉଁ ପ୍ରକାରର ତା ଉପରେ ଅତ୍ୟାଚାର କରାଯାଉଛି, ସେମିତି ତ କରନ୍ତୁ। ନିଜର ବୁଦ୍ଧି ପ୍ରୟୋଗ କରନ୍ତୁ, ନିଜ ଭାଷାକୁ ପ୍ରୟୋଗ କରନ୍ତୁ, ନିଜ କଲଚର, ନିଜ ସଂସ୍କୃତିକୁ ପ୍ରୟୋଗ କରନ୍ତୁ। ନିଜର କଳାକାରଙ୍କ ପାଖରେ ଦେଖନ୍ତୁ କିଏ କରିପାରିବେ, କିଏ ନାହିଁ।
ବା ମୋ ପାଖରେ କ'ଣ ଲୋକେସନ୍ ଅଛି, ମୋ ପାଖରେ କେତେ ସମ୍ବଳ ଅଛି, ଏ ପିକ୍ଚରକୁ ମୁଁ କରିପାରିବି କି ନାହିଁ, ତାକୁ ମୁଁ ନ୍ୟାୟ ଦେଇପାରିବି କି ନାହିଁ, ଏସବୁ ପ୍ରଶ୍ନ ନିଜକୁ ପଚାରିବା ଦରକାର ଏବଂ ସେଇ ହିସାବରେ ଆମେ ଗୋଟେ ଚଳଚ୍ଚିତ୍ର ନିର୍ମାଣ ବି କରିପାରିବା। କାହିଁ କରିପାରିବା?
ନା, ଗୋଟେ ହେଇସାରିଥିବା ସିନେମା ଅଲରେଡ଼ି ସାଉଥରେ ରିଲିଜ୍ ହେଇଥିବ, ତାର ହିନ୍ଦୀ ଡବିଂ ବି ଆସି ସାରିଲାଣି, କିନ୍ତୁ ବଡ଼ ବଡ଼ ପ୍ରଡ୍ୟୁସର ମାନେ ସେଇ କାହାଣୀ ଉପରେ ହିଁ ଭରସା ତାଙ୍କର ଅଛି।
ସେ ପ୍ରଡ୍ୟୁସରମାନଙ୍କୁ ଆପଣ କୁହନ୍ତୁ, ସେ ପ୍ରଡ୍ୟୁସରମାନଙ୍କୁ ପଚାରନ୍ତୁ ଯେ କାହିଁକି ଏମିତି କରୁଛନ୍ତି। ଏ ଇଣ୍ଡଷ୍ଟ୍ରିଟା ମୋର ନୁହେଁ, ଏ ଇଣ୍ଡଷ୍ଟ୍ରି ଆମ ସମସ୍ତଙ୍କର। ତେଣୁକରି ଯାହା ବି କ୍ଷତି ହେବ, ଇଣ୍ଡଷ୍ଟ୍ରିର କ୍ଷତି ହେବ, ସମସ୍ତଙ୍କର କ୍ଷତି ହେବ, ଜଣଙ୍କର କ୍ଷତି ହେଉନି ଏଥିରେ। ତେଣୁକରି ସେଇ ଜିନିଷଟା ଆମକୁ ଭାବିବା ଦରକାର ଯେ ଇଣ୍ଡଷ୍ଟ୍ରିର ସ୍ୱାର୍ଥ ପାଇଁ ଆମମାନଙ୍କୁ ସେଇ ହିସାବରେ ଚିନ୍ତା କରିବାକୁ ପଡ଼ିବ, ଯେଉଁଟା ମୋର ଇଣ୍ଡଷ୍ଟ୍ରି ପାଇଁ ଭଲ ହେବ ମୁଁ ସେ କାମ କରିବି, ଯେଉଁଟା ମୋ ଇଣ୍ଡଷ୍ଟ୍ରି ପାଇଁ କ୍ଷତିକାରକ ହେବ ସେମିତି କାମ ମୁଁ କରିବିନି। ହୁଏତ ମୋର ପର୍ସନାଲି ମୋତେ କିଛି ବେନିଫିଟ୍ ମିଳିପାରୁଥାଏ, କିନ୍ତୁ ସେଟା ସର୍ଟ ଟର୍ମ ରହିବ, ସେଟା ଆଗକୁ ଯାଇକି ତ ପୁରା ହେଇପାରିବ।
ଦର୍ଶକମାନଙ୍କୁ କହିବି କି ବହୁତ ଦିନ ପରେ ଗୋଟେ ବହୁତ ଭଲ ଷ୍ଟୋରି ନେଇ, ଗୋଟେ ଓରିଜିନାଲ ଷ୍ଟୋରି ନେଇକି ଗୋଟେ ଚଳଚ୍ଚିତ୍ର ରିଲିଜ ହେଇଛି। ତ ଆପଣମାନେ ଆପଣଙ୍କର ଖୁବ୍ ସାରା ସ୍ନେହ ଦେଇ ଏ ସିନେମାକୁ ଦେଖନ୍ତୁ ଆଉ ଏଇଟାକୁ ସୁପରହିଟ୍ କରନ୍ତୁ, ଯେମିତି ଆଗକୁ ଆହୁରି ଭଲ ଭଲ ଓଡ଼ିଆ ସିନେମା ଆମେ ତିଆରି କରିପାରୁ। ଦର୍ଶକ ମେସେଜ ଦେବି କି ମୋର ପୂର୍ବରୁ ମୋ ସବୁ ଚରିତ୍ରକୁ, ମୋର ସବୁ ଚଳଚ୍ଚିତ୍ରକୁ ଯେତିକି ସ୍ନେହ, ଯେତିକି ଭଲ ପାଇବା ଦଉଥିଲେ, ୟାକୁ ବି ସେତିକି ଭଲ ପାଇବା ଆଉ ସେତିକି।
ସେ ବିଷୟରେ ଆଜି ମୁଁ କିଛି କହିବିନି। ସବୁଦିନ ମୁଁ ସବୁ ସମୟରେ ସବୁ ଇଣ୍ଟରଭ୍ୟୁରେ କହିଛି, ଆମ ମୁଭି ଆପଣଙ୍କୁ ଭଲ ଲାଗିବ, ଓରିଜିନାଲ ସ୍କ୍ରିପ୍ଟ। ଆଜି ଆପଣମାନେ ମୁଭି ଦେଖିଲା ପରେ କହିବେ ଆମେ ଯାହା କହୁଥିଲୁ ଠିକ୍ କି ଭୁଲ, ଆପଣଙ୍କୁ କେମିତି ଲାଗୁଛି ସେଇଟା ଆପଣମାନେ ପଛେ ରିଭ୍ୟୁରେ କମେଣ୍ଟସରେ ଦେବେ। ଦର୍ଶକମାନଙ୍କୁ ଆମର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍, ବହୁତ ଲୋକ ଅଛନ୍ତି ନ ଦେଖି ମୁଭି କହୁଛନ୍ତି କପି, ଓରିଜିନାଲ ସ୍କ୍ରିପ୍ଟ ନାହିଁ। ଯାହା ବି ଆପଣ ଯାହା ଗାଳି କରିବା କଥା, ଆଜ୍ଞା ଥରେ ଆସନ୍ତୁ, ମୁଭି ଦେଖନ୍ତୁ। ଆପଣଙ୍କୁ ଯଦି କପି ଲାଗୁଛି ଆପଣ କପି କହିବେ, ଭଲ ଯଦି ଲାଗୁନି ଆପଣ ଗାଳି କରିବେ। ଯଦି ଭଲ ଲାଗୁଛି ପ୍ଲିଜ୍ ବ୍ଲେସିଂସ୍ ଦିଅନ୍ତୁ। ଆଉ ମୁଁ ଆପଣଙ୍କୁ ପୁଣି ଥରେ ଜଣେଇ ଦଉଛି, ଏଇଟା ଆମର କପି ମୁଭି ନୁହେଁ, ଏଇଟା ଗୋଟେ ଓରିଜିନାଲ ସ୍କ୍ରିପ୍ଟ। ଏ ମୁଭିକୁ କରିବାକୁ ଆମକୁ 3 ବର୍ଷ ପରିଶ୍ରମ କରିବାକୁ ପଡ଼ିଲା, ତାପରେ ଯାଇ ଗୋଟେ ମୁଭିକୁ ଆମେ ରିଲିଜ କରିପାରୁଛୁ।
ୟା ଉପରେ ଆପଣ କ'ଣ କହିବେ?
ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି, ଷ୍ଟାରିଂ ଶ୍ରେୟାନ ଭାଇ ଏବଂ ଉପାସନା ଦି। ଗିରୀଶ ସାର୍ ହେଉଛନ୍ତି ଡିରେକ୍ଟର ଆଣ୍ଡ ବଢ଼ିଆ ସିନେମାଟେ ରିଲିଜ୍ ହୋଇଛି ଆଜି ଏବଂ ମୁଁ ଆସିଛି ମଧ୍ୟ ଦେଖିବା ପାଇଁ ସିନେମାଟିକୁ। ଆଶା କରୁଛି ନିଶ୍ଚିତ ଭାବେ ଦର୍ଶକ ଯେଉଁ ଓରିଜିନାଲ କଣ୍ଟେଣ୍ଟ ଖୋଜୁଥିଲେ, ବଡ଼ ବଜେଟ୍ର ମୁଭି କହୁଥିଲେ, it's that type of movie ଏବଂ ଗୋଟେ ଡିଫରେଣ୍ଟ ଜନରର ଫିଲ୍ମ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏଇଟା ବି ମଧ୍ୟ ମାନେ ମୁଁ କହିବି ଯେ ଯେହେତୁ ଗିରୀଶ ସାର୍ଙ୍କ ସିନେମା, ଶ୍ରେୟାନ ଭାଇଙ୍କ ସିନେମା, ତେଣୁ ମୋ ସିନେମା ମଧ୍ୟ, ତେଣୁ ଆମ ସିନେମା ତ ଦର୍ଶକମାନଙ୍କୁ ଭଲ ପାଇବା ମିଳି ଆସିଛି, ସେଇଟା ଆଶୀର୍ବାଦ ଦର୍ଶକମାନଙ୍କର। ତେଣୁ ଆପଣମାନେ ଆସନ୍ତୁ ସିନେମା ହଲକୁ, ସିନେମାଟିକୁ ଦେଖନ୍ତୁ ଚୁମକି, ଏବଂ ନିଶ୍ଚିତ ଭାବରେ ମୁଁ କହିବି ଯେ ଗିରୀଶ ସାର୍ ବହୁତ ବଢ଼ିଆ ସିନେମାଟି ତିଆରି କରିଛନ୍ତି। ଶ୍ରେୟାନ ଭାଇ ହୁଅନ୍ତୁ ଏବଂ ଉପାସନା ଦି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି।
ଉପାସନା ଦିଦିଙ୍କ ସହିତ ବହୁତ ଆଗରୁ କାମ କରିକି ଆସିଛୁ ମାନିନୀ ଟାଇମ୍ରୁ। ସେ ବି ବହୁତ ବଢ଼ିଆ ବ୍ରିଲିଏଣ୍ଟ ଆକ୍ଟର ସେ, ଆମେ ତାଙ୍କୁ ଦେଖି ଦେଖି ଫଲୋ କରିଛୁ। ଆଣ୍ଡ ବହୁତ ଟାଇମ୍ ପରେ ସେ ଗ୍ୟାପ୍ ହେଇଯାଇଥିଲା, ଗ୍ୟାପ୍ ପରେ ସେ ଆସିକି ପୁଣି ଆଉ ଥରେ ବଡ଼ ପର୍ଦ୍ଦାକୁ ଫେରିଛନ୍ତି। ମୁଁ ଯେତିକି ମୁଭି ଏବେ ଦେଖିକି ଆସିଲି, ମାନେ ଫିଲ୍ମଟା ଆକ୍ଚୁଆଲି କହିବାକୁ ଗଲେ କିଛି ୟୁନିକ୍ ଥିଲା। ତାର ସ୍କ୍ରିନ୍ ପ୍ଲେ ଦେଖିବାକୁ ଗଲେ, ତାର ଷ୍ଟୋରି ଦେଖିବାକୁ ଗଲେ, ଆକ୍ଟିଂ ଦେଖିବାକୁ ଗଲେ, ଆଣ୍ଡ ଶ୍ରେୟନ ଅଫକୋର୍ସ ମୋର ବହୁତ କ୍ଲୋଜ୍। ସିଏ ବହୁତ ହି ଭଲ ଆକ୍ଟିଂ କରୁଛନ୍ତି, ବହୁତ ଭଲ ଦେଖାଯାଉଛନ୍ତି, because ଉପାସନା ଦିଦିଙ୍କ ସହିତ ମ୍ୟାଚ୍ ଅପ୍ କରିବା ଟିକେ କଷ୍ଟ ଆକ୍ଚୁଆଲି, ବଟ୍ ଷ୍ଟିଲ୍ ସେ ତାଙ୍କ ସହିତ ମ୍ୟାଚ୍ କରିଦେଲେ। I Hope, ମୁଁ ଭାବୁଛି ଏଇଟା ଗୋଟେ ଆମର ଯେମିତି ଚାହୁଁଛୁ ନୂଆ ଷ୍ଟୋରି ଆସି ଫିଲ୍ମ ଇଣ୍ଡଷ୍ଟ୍ରି ଟିକେ ଚେଞ୍ଜ ହଉ ବୋଲି, ତ ମୁଁ ଭାବୁଛି କି ଏଇଟା କିଛି ନୂଆ ଆଣିବାକୁ ଚେଷ୍ଟା କରିଛନ୍ତି। ଆଣ୍ଡ ମୋତେ ଫିଲ୍ ହେଉଛି କି ୟା ପରେ ମେ ବି ବହୁତ ଗୁଡ଼ା ଜିନିଷ ଲୋକ ଆପ୍ରିସିଏଟ୍ କରିବେ, ଓଡ଼ିଆ ସିନେମାକୁ ଦେଖିବେ। ସୋ ମୁଁ ସମସ୍ତଙ୍କୁ ପୁରା ଅଲ୍ ପୁରା ଚୁମକିର ଟିମ୍କୁ ବେଷ୍ଟ ଅଫ୍ ଲକ୍ କହିବାକୁ ଚାହୁଁଛି।
ମୁଁ ବାସ୍ ଗୁଡ୍ ୱିଶେସ୍ ଦେବି, ବହୁତ ସାରା ଗୁଡ୍ ୱିଶେସ୍ ପୁରା ଏଣ୍ଟାୟାର ଟିମ୍କୁ। ଗିରୀଶ ସାର୍ ଯିଏକି ମୋର ଫାର୍ଷ୍ଟ ମେଣ୍ଟର, ମୁଁ ଯେତେବେଳେ ପାଦ ଦେଇଥିଲି ଇଣ୍ଡଷ୍ଟ୍ରିରେ ସେ ମୋର ଫାର୍ଷ୍ଟ ଗାଇଡ଼ ଥିଲେ, ଆଉ ଆଜି ତାଙ୍କ ଫିଲ୍ମ ରିଲିଜ୍ ହେଉଛି। So I am all for his film. ମୁଁ ଆଜି ନିଜେ ଦେଖିବାକୁ ଆସିଛି, କଂଗ୍ରାଚୁଲେସନ୍ସ ଜଣେଇବି ଆଉ ବହୁତ ସାରା ବେଷ୍ଟ ୱିଶେସ୍। ଆଣ୍ଡ ଅଲସୋ ମୋର ଫେଭରେଟ୍ ଉପାସନା ମ୍ୟାମ୍ ଅଛନ୍ତି, so and also the entire team. ବହୁତ ହି ପ୍ରମିଜିଂ ଲାଗୁଛି ଫିଲ୍ମଟି ଆଣ୍ଡ ଡେଫିନେଟଲି ପ୍ଲିଜ୍ ଆସିବେ ଆଉ ଦେଖିବେ ଫିଲ୍ମ।
ଟାଇଟଲ୍ ଦମଦାର ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି। ଆଉ ବହୁତ ବଢ଼ିଆ ଟିମ୍। ଗିରୀଶ ସାର୍ ସବୁବେଳେ ବେଷ୍ଟ କାମ ହିଁ କରି ଆସିଛନ୍ତି। ଆଉ ମୁଁ ଯେତିକି ଦେଖିଲି ଫିଲ୍ମ ବହୁତ ହି ଭଲ ଲାଗିଲା। ଆଉ ମୁଁ ଆଶା କରିବି ପ୍ଲିଜ୍ ସମସ୍ତେ ଆସନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, ସମସ୍ତେ ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଆମ ଓଡ଼ିଶାକୁ ଭଲ ପାଆନ୍ତୁ, ଆମ ଓଡ଼ିଆକୁ ଭଲ ପାଆନ୍ତୁ।
ହଁ, ତା ପୂର୍ବରୁ ଗୋଟେ କଥା କହିବି। ସୋ ଏବେ ମୋ ସହିତ ଯେଉଁ ଟିମ୍ ଅଛନ୍ତି ଆମର ବ୍ରହ୍ମପୁରରୁ, ତ ଇଏ ଟିମ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ଭିତରେ ଏକ୍ସାଇଟମେଣ୍ଟ, ମାନେ ମାନେ ମୋ ଅପେକ୍ଷା ସେମାନେ ବହୁତ ଅଧିକ ଉତ୍ସାହିତ। ତ କାଲି ଗୋଟେ ପୋଷ୍ଟ ହେଇଥିଲା, ଆପଣ ଦେଖିଥିବେ। ସୋ ୟୁଟ୍ୟୁବରେ ସେମାନେ ବ୍ରହ୍ମପୁରର ରିଲିଜଟା କେମିତି କରାଉଛନ୍ତି ମୁଁ ନ ପହଞ୍ଚିକି ବି, ଆଣ୍ଡ ସେପଟେ ସାରିଲା ପରେ ସେ ଆସିକି ଆଜି ମୋ ପାଖରେ ଭୁବନେଶ୍ୱରରେ ଅଛନ୍ତି। ତ ୟାଠାରୁ ବଡ଼ ଖୁସି କଥା କିଛି ନାହିଁ। ସୋ ଏଇ ସପୋର୍ଟଟା ପୁରା ଓଡ଼ିଶାବାସୀ ଠାରୁ ମୁଁ ଏକ୍ସପେକ୍ଟ କରିବି, କେବଳ ଏଇମାନେ ନୁହଁ, ଆପଣମାନଙ୍କର ମାନେ ସପୋର୍ଟ ମୋତେ ଦରକାର। ଫାଷ୍ଟ ମୁଭିରେ କ'ଣ ହେଇଛି କ'ଣ ନାହିଁ, ଚେଷ୍ଟା ଆମ କାମ, ଆମେ କେବଳ ଚେଷ୍ଟା କରୁଛୁ। ବାକି ରହିଲା ଆପଣମାନେ କହିବେ ଯେ ତା ଭିତରେ ମୁଁ କେତିକି ବାଟ ସକ୍ସେସ୍ ହେଇଛି ଆପଣଙ୍କୁ ଏଣ୍ଟରଟେନ୍ କରିବାର।
ଆକ୍ଚୁଆଲି ଯେତେବେଳେ ଚୁମକିର ଟିମ୍ ଯେତେବେଳେ ପ୍ରଥମେ କ୍ରିଏଟିଭ୍ ଟିମ୍ ଚିନ୍ତା କରିଥିଲା, ସେତେବେଳେ ଗୋଟେ ଭିନ୍ନ ଧରଣର ସିନେମା ଓଡ଼ିଆ ଦର୍ଶକଙ୍କ ସାମ୍ନାରେ ଉପସ୍ଥାପନ କରିବ ବୋଲି ଚିନ୍ତା କରିକି ସିନେମାଟି ପୃଷ୍ଠଭୂମି ଯେ ଭରଦ୍ୱାଜ ପଣ୍ଡା ଯିଏ ଲେଖିଥିଲେ, ଆଉ ତାକୁ ରୂପ ଦେବା ପାଇଁ ଯେତେବେଳେ ଗିରୀଶ ମହାନ୍ତିଙ୍କୁ ଡିରେକ୍ସନ ଦେବା ପାଇଁ ଭାର ଯେତେବେଳେ ଦିଆଗଲା, ସେତେବେଳକୁ ଚିନ୍ତା କରାହେଇଥିଲା ଗୋଟିଏ ଅଲଗା ପ୍ରକାରର ଆମେ ସିନେମାଟେ କରିବା। ଏଠି ନିହାତି ଆକ୍ସନ୍ ଫାଇଟ୍ ସେମିତି କିଛି ନାହିଁ, କିନ୍ତୁ ଆକ୍ସନ୍ ଟିକେ ଭରପୁର। ଆକ୍ସନ୍ ଥ୍ରିଲର ସିନେମା ବର୍ତ୍ତମାନ ଟିକେ ହଟକେ ଯାହା ଚାଲିଛି ଧରାବନ୍ଧା ନିୟମରେ ଲଭ୍, ଟିନ୍ ଏଜ୍ ଲଭ୍ ଷ୍ଟୋରି ଏସବୁ ଟିକେ ହଟକେ ଆକ୍ସନ୍ ଥ୍ରିଲର ସିନେମାଟେ ଗୋଟେ।
ଭାଇ ଗିରୀଶ ସାର୍ଙ୍କୁ ମୁଁ ଧନ୍ୟବାଦ ଦଉଛି। ସାରା ଓଡ଼ିଶା ବ୍ରହ୍ମପୁର ସହର ହଲଚଲ କଲେନ ଚୁମକି, ସୁପରହିଟ୍ ସଙ୍ଗ, ସୁପରହିଟ୍ ଗୀତ। ଆଉ ଗିରୀଶ ସାର୍ଙ୍କର ଗ୍ରୁପ ମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି, ଭଲ ପରଫର୍ମାନ୍ସ କରିଛନ୍ତି। ଲଭ୍ you Saroj ଭାଇ, ଲଭ୍ you ଭୂମିକା ଦିଦି, ଲଭ୍ you Shreyan ଭାଇ। ଏ ଚାରି ଜଣ ଅଛନ୍ତି ମାନେ ପିକ୍ଚର ବବାଲ କରିବ। ବ୍ରହ୍ମପୁର ଟିମ୍ ସମସ୍ତେ ଆଉ ଅଶେଷ ଧନ୍ୟବାଦ ଗିରୀଶ ସାର୍ଙ୍କୁ। ଆଉ ବହୁତ ବଢ଼ିଆ ପିକ୍ଚର ହେଇଛି ଚୁମକି ତ ପାଣିରେ ବୁଡ଼ିବି ନାହିଁ। ନାଁଟା ଶୁଣିଲେ ଲୋକ ବହୁତ ଇମ୍ପ୍ରେସନ୍ କରିସାରିଲେଣି। ଆଉ ଅଶେଷ ଦିନ ସୁପର ଯୋଡ଼ି ଶ୍ରେୟାନ ଭାଇ, ଉପାସନା ଦିଦିଙ୍କୁ ଧନ୍ୟବାଦ ଦେବି। ଆଉ ସରୋଜ ଭାଇ, ଭୂମି ଦିଦି ଧନ୍ୟବାଦ ଦେବି। ବହୁତ ଚାରି ଜଣ ଯାକ ବହୁତ ବବାଲ କରିଛନ୍ତି, ସେଇଟା ଲୋକ ବହୁତ ଶୁଣି ସାରିଲେଣି ଭାଇ। ଟାଇଟେଲ ବହୁତ ସୁମଧୁର ଲାଗୁଛି ଆଉ ଟିକେ ଇଣ୍ଟେଲିଜେଣ୍ଟ ଗୀତ ସଙ୍ଗ ଅଛି, ବବାଲ ଲାଗୁଛି, ଲୋକ ରିଟର୍ନ ହେବେନି ସେ ଗୀତ ଶୁଣିଲା ପରେ। ଆଉ ଏତିକି ଦେଉଛି ଚୁମକିର କ୍ୱାଲିଟି ପିକ୍ଚର ଆଉ ତ ଡ୍ରାମା ଟ୍ରାଞ୍ଜିସନ୍ ଯେତିକି ହେଇଛି ନା, ଚୁମକି ବବାଲ କରିବ। ଆଉ ଏ ବିଶ୍ୱକର୍ମା ପୂଜାରେ ଚୁମକି ଭଲ ଚାଲିବ। ଏଇଟା ରନିଂ ସକ୍ସେସଫୁଲ ଆମର A1 fan club ଦ୍ୱାରା। ଆଉ
ଭୁବନେଶ୍ୱରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।